ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁ ମା ଯୋଡ଼ି ହେଇଛନ୍ତି, ବିଶ୍ୱ ଶାନ୍ତି ଯୋଗାଶ୍ରମ ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜଙ୍କ ଆଶ୍ରମରେ ଆଜି ଆମେ ପହଞ୍ଚିଛୁ। ବିଶ୍ୱ ଚେତନାକୁ ଆମେ କିଭଳି ଭାବରେ ଜାଗ୍ରତ କରିବା, ସିଧାସଳଖ ମାଙ୍କ ସହିତ କଥା ହେବା। ଶ୍ରୀମା ଚିନ୍ମୟୀ ମା ଆମ ସହିତ ଯିଏ ଯୋଡ଼ି ହେଇଛନ୍ତି, ସିଧାସଳଖ ଆପଣ ଦେଖିପାରୁଥିବେ। ମାଙ୍କ ସହିତ କଥା ହେବା, ଅନେକ ତା ଭିତରେ ବି ଅନେକ ଅଲୌକିକ କଥା ରହିଛି। ସିଧାସଳଖ ମାଙ୍କ ସହିତ କଥା ହେବା। ମା, ଆପଣଙ୍କୁ ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଗୁରୁଦେବ, ସମସ୍ତଙ୍କୁ welcome ଆଉ ଶୁଭକାମନା ଦୁର୍ଗା ପୂଜା ପାଇଁ। ତ ଆକ୍ଚୁଆଲି ଆମେ ମାନବ, ଆମ ମାନବ ଚେତନାରେ ରହିଥାଉ, ଯେଉଁଥିରେ କି ଆମେ ଦୈନନ୍ଦିନ କର୍ମ ଇତ୍ୟାଦି କରୁ। ତ ଆମ ମାନବ ଚେତନା ବହୁତ ଅଳ୍ପ ମାତ୍ରାରେ ମାତ୍ର ଶକ୍ତିର ଅଧିକାରୀ ହେଇଛି, ଯେଉଁଥିରେ କି ସେ ସକାଳୁ ଯଦି କାମ କରିଲା, ସନ୍ଧ୍ୟା ପର୍ଯ୍ୟନ୍ତ ଥକି ଯାଉଛି। ଥକିଲା ପରେ ପୁଣି ଶୋଉଛି। ଶୋଇ ଉଠିକି ଯେଉଁ ଶକ୍ତିଟା ନେଇକି ଆସୁଛି, ସେ ଶକ୍ତିଟା ଆସିଲା କୁଆଡ଼ୁ? ତୁମେ ଶୋଇ ଉଠିଲା ପରେ ଏତେ ଫ୍ରେଶ୍ କ'ଣ ପାଇଁ ଲାଗିଲା, ପୁଣି ପାୱାରଫୁଲ୍ କ'ଣ ପାଇଁ ଲାଗିଲା? ତା ମାନେ ଆମ ମନଟା ଏମିତି ଗୋଟେ ଷ୍ଟେଟକୁ ଯାଉଛି, ଯେଉଁଥିରକୁ ସେ ପାୱାର ନେଇକି ଆସୁଛି। ସେଇ ଅବସ୍ଥାଟାକୁ ଆମେ କିନ୍ତୁ ଜିତା ଜାଗତା ଚଲତା ଫିରତା ସମୟରେ ଆମେ ରଖିପାରୁନୁ। ଯଦି ଭାବନ୍ତୁ, ସେଇ ଅବସ୍ଥାଟାକୁ ଆମେ ସବୁବେଳେ ଏଇ ସଶରୀରେ କର୍ମରତ ରହିଥିବା ଅବସ୍ଥାରେ ଯଦି ସେ ଅବସ୍ଥାଟା ଆମର ରହିଲା, ତ ଆମେ ସବୁବେଳେ ପାୱାରଫୁଲ୍ ହେଇକି ରହିପାରିବା। ତ ସେଇ ଅବସ୍ଥାଟାକୁ ଗୋଟେ ମାନବ ଚେତନାକୁ ଅତି ମାନବ ଚେତନାରେ କନଭର୍ଟ କଲେ ଯାଇକି ଆମର ତାହେଲେ ଈଶ୍ୱର ସେଇ ଶକ୍ତିଟା, ଐଶ୍ୱରୀୟ ଶକ୍ତିଟା ଆମ ଶରୀରରେ ସବୁବେଳେ ରହିବ। ଆମେ ସବୁବେଳେ ଜ୍ଞାନରେ ଆଉ ଶାରୀରିକ କର୍ମରେ ଆଉ ସବୁଥିରେ ପାୱାରଫୁଲ, ଭକ୍ତି ଜ୍ଞାନ ସବୁଥିରେ, ସବୁ ଜିନିଷରେ ଆମେ ପାୱାରଫୁଲ ହେଇ ରହିପାରିବା। ତ ସେଇଟା ଆମର ଅବସ୍ଥାଟାକୁ ଆମେ ଯୋଗ ଦ୍ୱାରା ହିଁ ପାଇପାରିବା।
ମା, ଆପଣ କହିବା କଥା କି କିଛି ମାନେ ଏମିତି ସାଧନା କରିବାକୁ ପଡ଼ିବ, ଯୋଗ ସାଧନା କରିବାକୁ ପଡ଼ିବ।
ଆଜ୍ଞା, ଯୋଗ ସାଧନା ଦ୍ୱାରା କରିବାକୁ ପଡ଼ିବ। କ'ଣ ପାଇଁ ନା ଆମେ ଆମ ଇନ୍ଦ୍ରିୟ ଦ୍ୱାରା ତାହେଲେ ବହୁତ ମାତ୍ରାରେ ଆମ ଶକ୍ତି କ୍ଷୟ କରିଦେଉଛୁ। ତ ଆମ ଇନ୍ଦ୍ରିୟକୁ କଣ୍ଟ୍ରୋଲ ଦରକାର। ଆଉ ମନ ବି ହଜାର ବିଚାର କରୁଛି, ମନ କେତେବେଳେ ବି pin drop silent, fraction of second B silent ରହୁନି। ଗୋଟେ ସେଣ୍ଟେନ୍ସ ଭାବୁ ଭାବୁ ଆଉ ସେଣ୍ଟେନ୍ସ ରେଡି ହେଇଗଲା। ମାନେ ଦୁଇଟା ସେଣ୍ଟେନ୍ସ ଭିତରେ ଗୋଟେ ଗ୍ୟାପ୍ ବି ଲୋକମାନେ ରଖୁନାହାନ୍ତି ଯେ ମନଟା ତାଙ୍କ ସ୍ଥିର ରହିବ। ତ ଯୋଗ ଦ୍ୱାରା ମନ ସ୍ଥିର ରଖିବାର ଅଛି, ଯୋଗ ଦ୍ୱାରା ଇନ୍ଦ୍ରିୟ କଣ୍ଟ୍ରୋଲ କରିବାର ଅଛି। ସେଥିପାଇଁ ଯୋଗ।
କିନ୍ତୁ ମା, ଯଦି ଯୋଗ ସାଧନା ଦ୍ୱାରା କିଛି ଏମିତି ଅଲୌକିକ କଥାକୁ ଆପଣେଇ ପାରିବେ?
ହଁ, ଯୋଗ ସାଧନାରେ ଦେଖନ୍ତୁ, ଆମର ସାତ ଚକ୍ର ଅଛି। ସେଇ ସାତ ଚକ୍ରରୁ ଯଦି ଗୋଟେ ଚକ୍ର ମୂଳଧାରା ପ୍ରଥମ ଖୋଲିକି ଆମେ ନେକ୍ସଟ ଚକ୍ର ସ୍ୱାଧିଷ୍ଠାନ ଗଲୁ, ତାପରେ ମଣିପୁର ତୃତୀୟ ଅଛି, ତାପରେ ହୃଦୟ ଚକ୍ର ଅଛି, ତାପରେ ବିଶୁଦ୍ଧି, ତାପରେ ଷଷ୍ଠ ଆଜ୍ଞା ଚକ୍ର, ତାପରେ ସହସ୍ରାର ଚକ୍ର। ତ ଆମେ ପ୍ରଥମ ଦୁଇଟା ଚକ୍ର ଖୋଲିଲା ମାତ୍ରେ ହିଁ ଆମର ଆଲୌକିକ ଶକ୍ତି ଜାଗୃତ ହେଇଯିବ। ସେଇ ଯୋଗିନୀ ଇତ୍ୟାଦି ଇତ୍ୟାଦି ଯେତେ ସବୁ ସିଦ୍ଧି ଗୁଡ଼ା ମିଳିଯିବ। ତ ଲୋକମାନେ କ'ଣ କରନ୍ତି, ଟିକେ ଶକ୍ତି ଜାଗ୍ରତ ହେଲା ମାନେ ତାହେଲେ ତାଙ୍କର ମୂଳ ଲକ୍ଷ୍ୟଟା ହେଉଛି ଆମ ସହସ୍ରାରରେ ପହଞ୍ଚିବାର। ସହସ୍ରାରରେ ପହଞ୍ଚିଲେ ଆମେ ବିଶ୍ୱ ଚେତନାରେ ଆମେ ବିଲୀନ ହେବା। ତାହେଲେ ଶ୍ରୀକୃଷ୍ଣ କ'ଣ ଥିଲେ, ରାମଚନ୍ଦ୍ର କ'ଣ ଥିଲେ, ଏମାନେ କ'ଣ ସେଇ ଗୋଟେ ଦୁଇଟା ଶକ୍ତିରେ ମିରାକିଲ କରିକି ଲୋକମାନଙ୍କୁ କ'ଣ ଏକାଠା କରିକି ପଇସା ଇନକମ୍ କରୁଥିଲେ, ନା ମିରାକିଲ କରିକି କିଏ କୋଉଠୁ ଆପେଲ ଆଣିଲା, କିଏ କୋଉଠୁ ରୁଦ୍ରାକ୍ଷ ଆଣିଲା, ସେଇ ଜିନିଷ ଗୁଡ଼ା ଯୋଉ କାମ କରୁଛନ୍ତି, ଏଇଟା ଆମ ଆଧ୍ୟାତ୍ମିକ ନୁହଁ। ଏଥିରେ ଆଧ୍ୟାତ୍ମିକର ଯିଏ ଯଦି ଦୁଇଟା ଚକ୍ର ଉଠିଛି ନା, ସେଇ କାମ କଲା ମାନେ ସେ ପତନ ତାର ହବ 100% ଗ୍ୟାରେଣ୍ଟି।
ମା, ଆପଣ କହିବା କଥା କି ଏଇ ଯୋଉ ସାଧନା ଦ୍ୱାରା ଯୋଉ ମୂଳଧାରା ଦୁଇ ଚକ୍ର କହିଲେ, ସେଇ ମୂଳଧାରା ଦୁଇ ଚକ୍ର ସାଧନା କରିବା ମାତ୍ରେ କି ଆପଣଙ୍କ ଦେହକୁ ଏମିତି ଅଲୌକିକ ଶକ୍ତି କିଛି ଆସିଯିବ?
ଅଲୌକିକ ଶକ୍ତି ଆସିଯାଏ, ଯୋଉଟା କି ମନର ଶକ୍ତି ବଳରେ ହୁଏ। ଅଲୌକିକ ଶକ୍ତି ମାନେ କ'ଣ? ମନର ଶକ୍ତି ବଳରେ ଆମେ ଯୋଉଟା ଆମେ ଦେଖନ୍ତୁ, ଯିଏ ଧର ଚାହିଁଲା ଗୋଟେ ଘର କରିବି, ହେଲା, ତାର ମନର ଶକ୍ତି ଯେତିକି ଅଛି, ସେ ସେଇଟା ପୁରା ଜୀବନ ଭର ଲଗେଇ ଦଉଛି ମେହନତ କରିକି ପଇସା ଏକଠା କରିବାରେ। ତାପରେ ରିଟାୟାର୍ଡ ପରେ ଧର ଘର କଲା। ତା ମନର ଶକ୍ତିଟା ଅଳ୍ପ ଯେହେତୁ ସେ ଜୀବନ ଯାକ ମେହନତ କଲା। ଆଉ ଯାହାର ମନର ଶକ୍ତି ଯେତେ ପାୱାରଫୁଲ, ସେ ଚାହିଁଲା ମୁଁ ଏବେ ସେଇଟା କରିବି, ତାର ସେଇ ଅନୁସାରେ ତାର ସୋର୍ସେସ୍ ବି ଯୋଗାଡ଼ ହେଇଯିବ ତାର ମନର ଶକ୍ତିକୁ ପ୍ରକଟ କରିବା ପାଇଁ। ଆଉ ଯଦି ସାଧୁ ସନ୍ନ୍ୟାସୀ ହେଇଗଲ, ସେମ୍ ଜିନିଷ ଅନ୍ the spot ସେଇ ଜିନିଷଟା ତାମାନେ ତାକୁ ଏଲାଉ କରିଦବ ଯେ ନିଅ ଏଇ ଜିନିଷଟା। ବୁଝିଲ କି ନାଇଁ କଥାଟା?
ମା, ଆପଣ କହିବା କଥା ଯେ ଆମ ଦର୍ଶକ ବନ୍ଧୁ ଟିକେ କ୍ଲିଅର ଭାବରେ ଟିକେ କହିବେ ଯେ ଯେଉଁମାନେ ଯୋଉ ମୂଳଧାରା ଚକ୍ର କହିଲେ, ସେଇଟା ସାଧନା କରିବା ମାତ୍ରେ ମାନେ ଏମିତି ଜ୍ଞାନ ଶକ୍ତି ବି ବଢିଯିବ?
ହଁ, ଜ୍ଞାନ ଶକ୍ତି କିନ୍ତୁ ବଢେ ଯେତେବେଳେ ଯଦି ଆପଣ ଏଇ ଯୋଉ ସିକ୍ସ ନମ୍ବର ଚକ୍ର, ଆଜ୍ଞା ଚକ୍ର, ଆଜ୍ଞା ଚକ୍ରରେ ଆସିଲେ ଯାଇକି ସେଇଠୁ ଜ୍ଞାନ ଉତ୍ପନ୍ନ ହୁଏ। କଣ ଜ୍ଞାନ? ଯେ ସତ୍ୟ, ଆମେ କିଏ, ବ୍ରହ୍ମ ଜ୍ଞାନର ଜିନିଷଟା କହୁଛି। ଆମେ କିଏ, ନିଜର ପରିଚୟ କିଏ, ତାଠୁ ଅଧିକ ବଡ କିଛି ଜ୍ଞାନ ନାହିଁ। ବ୍ରହ୍ମ ଜ୍ଞାନଠୁ ଅଧିକ କିଛି ଜ୍ଞାନ ନାହିଁ।
କିନ୍ତୁ ମା, ଆମେ ଯାହା ଯୋଉ ମା ଆପଣ ଟିକେ ପୂର୍ବରୁ କହିଲେ, ଯେମିତି ଗୋଟେ ଆପଲକୁ 5ଟା ଆପଲ କରିଦେଲେ, ଏଇଟା ବି ଅଲୌକିକ କଥା। ଏଇଟା ବି ଆମେ ଜଣକୁ ଦେଖେଇକି ବଶୀଭୂତ ଏମିତି କରିପାରିବା।
ହଁ, ସେଥିରେ କଣ ଆପଣ ଠିକ କହିଲେ, ବଶୀଭୂତ କରିପାରିବା। ଜଣକୁ ବଶୀଭୂତ କରିକି ଲାଭ କଣ? ନିଜର ଶକ୍ତି କ୍ଷୟ କରିବ ଆଉ ତାକୁ ତୁମେ ଚାକର ପରିକା ରଖିବ। ଆମର କଣ ଏତେ ଯୋଉ କଷ୍ଟ କରିକି ତପ ସାଧନ କରିବା, ଚାକର କରିବା ପାଇଁ, ଲୋକକୁ ବଶୀଭୂତ କରିବା ପାଇଁ? ସାଧନାଟା ହେବା ଉଚିତ ଆମର ମୋକ୍ଷ ପାଇଁ, ମୁକ୍ତି ପାଇଁ, ୟା ଫିର ଈଶ୍ୱରୀୟ ସତ୍ତା ଜାଗୃତ କରିବା ପାଇଁ। ଦେଖନ୍ତୁ, ଦୁଇ ପ୍ରକାର ଜିନିଷ ରହିଛି। ଗୋଟେ ହଉଛି ଟିକେ ମନର ଶକ୍ତି ଅଧିକ କରିକି ତୁମେ ଏମିତି ମିରାକିଲ କରିବ ଯୋଉଥିରେ କି ଲୋକମାନଙ୍କୁ ବେବକୁଫ ବନେଇ ପାରିକି ନିଜର ପତନ ହବ। ଆଉ ଗୋଟେ ରହିଛି ଶକ୍ତି ଯୋଉଟା କି ସହସ୍ରାର ଜାଗୃତ କରିକି ସେଇଠି ତୁମେ ନିଜେ ଜୀବ ସ୍ୱୟଂ ଶିବ ହେଇଯିବ। ଆଉ ତାପରେ ନିଜେ ସ୍ୱୟଂ ସେଇଠି ତାହେଲେ ବିଷ୍ଣୁ ତତ୍ତ୍ୱ ଜାଗୃତ ହେଇଯିବ ତୁମର। ତ ନିଜେ ତୁମେ କେତେ ସାଧୁ ସନ୍ଥ ଅଛନ୍ତି, କହୁଛନ୍ତି ମୁଁ ହିଁ କୃଷ୍ଣ, କହୁଛନ୍ତି କି ନାହିଁ? କଣ ପାଇଁ କହୁଛନ୍ତି? ତାଙ୍କ ଶରୀର ଜୀବଟା ଛାଡିକି ସେଇଠି କୃଷ୍ଣ ତତ୍ତ୍ୱକୁ ସେ ତାହେଲେ କୃଷ୍ଣ ସେଇଠି ଧାରଣ କଲେ, ସେ କୃଷ୍ଣଙ୍କୁ ଧାରଣ କଲେ, କୃଷ୍ଣ ନିଜେ ତାଙ୍କ ଭିତରେ ପ୍ରବେଶ କରିଯିବେ। ବୁଝିଲେ କି ନାହିଁ? ଶିବ ତୁମ ଭିତରେ ନିଜେ ସ୍ୱୟଂ ପ୍ରବେଶ କଲେ ତୁମେ କହିବ ମୁଁ ହିଁ ଶିବ। କେତେ କହୁଛନ୍ତି ମୁଁ ହିଁ ଶ୍ରୀକୃଷ୍ଣ, ମୁଁ ହିଁ ରାମ, ହେ ନା? ମୁଁ
ଠିକ କଥା ମା, ଠିକ କଥା କହିଲେ ମା। ଯେଉଁ କଥାଟା କହିଲେ ଆପଣ, ଯୋଉ ଏଇ ସବୁ ଅଲୌକିକ କଥା, ଏଇ ଯୋଉ ଆପଣ କହିଲେ ସହସ୍ର ଚକ୍ର ଯେତେବେଳେ ସାଧନାର ସିଦ୍ଧି ଲାଭ କରିବେ, ତାପରେ ସେ ନିଜକୁ ପୁରା ଅଲୌକିକ ପୁରୁଷ ବା ମହାପୁରୁଷ କି ମହାପ୍ରଭୁ ବି କହିପାରିବେ।
ହଁ, ସେମାନେ ପୁରୁଷୋତ୍ତମ ହେଇଯିବେ ଆଉ ମହାପ୍ରଭୁ ହେଇଯିବେ। ଯେମିତି ଆମର ଯେତେ 10 ଅବତାର ରହିଛି ନା, ଆଉ କେତେ ଅବତାର ଯେତେ ଆସିଛନ୍ତି ସମସ୍ତେ କହିଛନ୍ତି, ଠାକୁର ନିଜକୁ ନିଜେ କହିଛନ୍ତି ଆମେ ଠାକୁର ବୋଲିକି, ହଁ କି ନା? ଠାକୁର ମାନେ କଣ? ଠକରେଇକି ଅନ୍ୟକୁ ତାମାନେ ମୁକ୍ତି ଦେଇପାରିବାଟା, ହେ ନା? ଅନ୍ୟକୁ
କିନ୍ତୁ ମା ଏବେ ଯୋଉମାନେ କହୁଛନ୍ତି, ଆମେ ବି କଳ୍କି ବି କହିଦଉଛନ୍ତି, କଳ୍କି ମହାପ୍ରଭୁ ଶ୍ରୀ କୃଷ୍ଣ ଏବଂ ଅନନ୍ତ ବଳରାମ, କିନ୍ତୁ ମହାପୁରୁଷଙ୍କ ନାଁ ନେଇକି ବି ଅନେକ କହୁଛନ୍ତି। କିନ୍ତୁ ଏଇସବୁ ଯୋଉ କହି ଦଉଛନ୍ତି, କହିବାର ଲକ୍ଷଣ କଣ, କାରଣ କଣ?
ହଁ, ଅଧା ଲୋକ ସତ୍ୟତା ସତ ଅନୁଭୂତି କରିକି କହୁଛନ୍ତି, ଆଉ କିଏ କିଏ ତାଙ୍କର ବିଜନେସ୍ ପାଇଁ କହୁଛନ୍ତି। କିନ୍ତୁ ସତ୍ୟତାଟା ମୁଁ ଯୋଉଟା କହୁଛି ସେଟା ଡେଫିନେଟଲି ଯିଏ ଅନୁଭୂତି କରୁଛନ୍ତି। ସପୋଜ ଦେଖନ୍ତୁ, ଗୋଟେ କୀଡ଼ା ରହିଛି, ସିଏ ଯୋଉ ଟି ଟି କରୁଥାଏ ସେ। ଆଚ୍ଛା, ଏଇ ଯୋଉ ପ୍ରଜାପତି ଦେଖ, ସିଏ ଗୋଟେ ଜାଗାରେ ରହି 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 ଲକ୍ଷ୍ୟ, ଏ ଯୋଉ କୀଡ଼ାଟା ସେ ପ୍ରଜାପତି ବନିଯାଉଛି। ଏଇଟା କଣ କୀଡ଼ା କୁହନ୍ତି? ସମ୍ବାଳୁଆଟାକୁ ସେ ପ୍ରଜାପତି ବନିଯାଉଛି ତାର ଲକ୍ଷ୍ୟ, ତାର ଇଣ୍ଟେନସନ ଯୋଗୁ। ତ ଜଣେ ଜୀବ, ସିଏ ଜଣେ ଧର ସେ ଚୈତନ୍ୟ ମହାପ୍ରଭୁକୁ ଭକ୍ତି କଲା, ସେ ଏତେ ଭକ୍ତି ପ୍ରେମ କଲା, ପ୍ରେମ କଲା, ସେ ନିଜକୁ ହରେଇ ଦେଲା, ଶୂନ୍ୟତାରେ ପାଲଟିଗଲା। ସେଇ ଶୂନ୍ୟତାରେ ସେତେବେଳେ କଣ ହବ? ସେଇ ଶକ୍ତି ସେଇଠି ଜାଗୃତ, ତା ସହସ୍ରାର ଚକ୍ର ଖୋଲିଯିବ, ମାନେ ସେ ଯାହାକୁ ଚାହୁଁଛି ସେଇ ଶକ୍ତିଟା ସେଇଠି ଆଲାଇନମେଣ୍ଟ ହେଇଯିବ।
କିନ୍ତୁ ମା ଗୋଟିଏ କଥା, ଆମେ ଯାହା ଦେଖିବା ଏବେ ଆପଣଙ୍କ ଲକ୍ଷ୍ୟରେ କିଏ ଏମିତି ଅଛନ୍ତି, ଏମିତି ସହସ୍ର ଚକ୍ର ସିଦ୍ଧି ସାଧନାରେ ପୁରା ସିଦ୍ଧହସ୍ତ କରିଛନ୍ତି?
ହଁ, କରିଛନ୍ତି, କିନ୍ତୁ ବହୁତ ସନ୍ନ୍ୟାସୀ ହିମାଳୟରେ ଏବେ ବି ଲୁଚିକି ଥାନ୍ତି ସେମାନେ।
ଆପଣ ଓଡ଼ିଶାରେ?
ଆଜ୍ଞା?
ଓଡ଼ିଶାରେ?
ଓଡ଼ିଶାରେ ଦେଖନ୍ତୁ, ମୁଁ ମୋ ଜୀବନଟା ସାଧନାରେ ଯାଇଛି। ମୁଁ ବାହାରେ ଏତେ ଲୋକମାନଙ୍କ ଭିତରକୁ ଯାଇନି ଯେ ଯାହାଦ୍ୱାରା କି ମୁଁ କିଏ କେତେ ପାଇଥିବେ। କାହା ସାଙ୍ଗରେ ଯଦି ଆମେ ଡାଇରେକ୍ଟଲି କଥାବାର୍ତ୍ତା ହେଇକି ନ ଜାଣିବା ତାଙ୍କର ଜ୍ଞାନ କେତେ, ଟିଭିରେ ଯେତେ ଆସୁଛନ୍ତି କିନ୍ତୁ ସେମାନେ ମୁଁ କହିପାରିବିନି ଆମର ଓଡ଼ିଶାରେ ସେମାନେ କେହି ଅଛନ୍ତି ବୋଲି ମୋତେ ଲାଗେନି। କାହାରି ଏଗେନଷ୍ଟ ମୁଁ କହୁନି, ମୁଁ ଯେହେତୁ ଜାଣିନି, ତାଙ୍କୁ ଚିହ୍ନିଲେ ତାହେଲେ କଥା ହେଲେ ଯାଇକି ତାର କେତେ ଜ୍ଞାନ ଭିତରୁ ଜଣା ପଡିବ।
ମା, ସଂକ୍ଷେପରେ ଗଲେ ମାନେ କେମିତି ଆମେ ଜାଣିପାରିବା ସେ ଯୋଉ ସିଦ୍ଧି ହସ୍ତ କରିଥିବେ, ଆମେ ଜାଣିବା କେମିତି?
ଆଚ୍ଛା, ହଁ, ତାହେଲେ ଗୁରୁ ବୋଲିକି ତୁମେ ଜାଣିବ କେମିତି ଏଇଟା କୁହ। କିଏ ମିରାକିଲ କରୁଛି ସେଟା ତାଙ୍କ ପଛରୁ, ମାନେ ଯିଏ ମିରାକିଲ କଲା ନା ହଟିଯାଅ, ଏଇଟା ଆଗ ଜାଣିଥାଅ। ଯିଏ ତୁମକୁ କିଛି ମିରାକିଲ ଦେଖେଇଲେ ଇମିଡିଏଟଲି ଛାଡ଼ିଦିଅ ଯେ ସେ କିଛି ତାମାନେ ଚକ୍ରର ସିଦ୍ଧି କରିଛନ୍ତି ଆଉ ସିଏ ମାନେ ତୁମକୁ ପାଖକୁ ଆଣିକି ତାଙ୍କର ଇନକମ୍ କରିବାର ସଂସ୍ଥା। କିନ୍ତୁ ଗୁରୁ କିଏ ଜାଣିବା ଏଇଟା ବଡ଼ କଥା। ଯୋଉଠି ତୁମର ଆତ୍ମାର, ଆମର ତାମାନେ ଜୀବନରେ କଣ ଦରକାର? ସୁଖ ଦରକାର, ଆନନ୍ଦ ଦରକାର, ମନର ତାନେ ଆତ୍ମାରୁ କରିକି। ମୁଁ କହୁନି ଯେ ନୂଆ ଗାଡ଼ିଟା ଆସିଗଲା ଖୁସି ହେଇଗଲା, ସେ ତ ଫୁସକି ପଳେଇଲା। ତୁମର ଆତ୍ମାକୁ ଯଦି ଯିଏ ଫୁଲଫିଲମେଣ୍ଟ କରିପାରୁଛି, ଯିଏ ତୁମକୁ ଯେମିତି ଲାଗୁଛି ହଁ ମୋ ଜୀବନଟା ଏଇଠି ହେଲେ ମୋର ହେଇଗଲା, ୟାଙ୍କର ଛଡ଼ା ଆଉ କିଛି ଦରକାର ନାହିଁ ନା ମୋତେ ଐଶ୍ୱର୍ଯ୍ୟ, ତାମାନେ ଏପଟେ ମିରାକିଲ ଦରକାର ନା ମେଟେରିଆଲ ୱାର୍ଲଡ ଦରକାର। ଯଦି ସେ ଭାବନାଟା କାହାରି ପାଖରେ ଯାଇକି ତୋ ହୃଦୟଟା ଗଦଗଦ ହେଇଯାଉଛି ଆଉ ତୁମେ ଏଇ ମାୟା ଦୁନିଆରୁ ହଟୁଛ ଲାଗୁଛି, ଜାଣିଥାଅ ସେଠି କିଛି ଗୋଟେ ଶକ୍ତି ଅଛି ଯିଏକି ତୁମକୁ ଆଧ୍ୟାତ୍ମିକ ଆଡ଼କୁ ନଉଛି। ଆଉ ଯୋଉ ଶକ୍ତିଟା ତୁମକୁ ଏ ଦୁନିଆରେ ଫସେଇବା ପାଇଁ ନଉଛି, ତାମାନେ ଚାକ ଚମକ ଦୁନିଆରେ, ସେଠି ଆଧ୍ୟାତ୍ମିକ ଶକ୍ତି ନାହିଁ। ଆଧ୍ୟାତ୍ମିକ ଶକ୍ତି ତୁମକୁ ଫୁଲଫିଲମେଣ୍ଟ କରିକି ତୁମକୁ ପୂର୍ଣ୍ଣତା ଆଡ଼କୁ ନବ, ତୁମକୁ ଆନନ୍ଦ ଏମିତି ମିଳିବ ଯେ ହଁ ଏ ଲୋକଟା ମତେ ତାମାନେ ଏଠି ସତ୍ୟତା ଲାଗୁଛି। ତାଙ୍କଠୁ କିଛି ମେଟେରିଆଲ ୱାର୍ଲଡ ନାହିଁ, ତୁମେ ଆତ୍ମାର ଫୁଲଫିଲମେଣ୍ଟଟା ଜାଣିପାରିବ, ଆନନ୍ଦଟା ପାଇବ।
ତାଙ୍କଠୁ ରିଏଲ ଆନନ୍ଦ ଯୋଉଟା, ବୁଝିଲେ କି ନାଇଁ, ସେଇଟା ଏସେନ୍ସ, ଜୀବନର ଏସେନ୍ସଟା ପାଇବ। ଜୀବନଟା ତୁମେ ଯେମିତି ଅଛ, ତୁମେ ସେଇଥିରେ ମତେ ଲାଗିବ ଯେମିତି ମୁଁ ଧର 10,000 ଟଙ୍କାରେ ଅଛି, କିନ୍ତୁ ପୁରା ଆନନ୍ଦରେ ରହିଛି, ବୁଝିଲ କି ନାଇଁ? ସେଇଥିରେ ମେଟେରିଆଲ କମ୍ପିଟିସନରେ ତୁମେ ସେତେବେଳେ ଯିବନି।
ମା, ଖାଲି ଆଉ ଟିକେ ସଂକ୍ଷେପରେ କହିବେ, ଆମେ ଦେଖିଲେ ଅନେକ ଅଲୌକିକ କଥା ବି ଘଟୁଛି। ଆପଣ ଯୋଉ ସାଧନା କଥା କହୁଛନ୍ତି, ସେ ସାଧନାଟା ଜଣେ କେମିତି କରିବ?
ଆଜ୍ଞା ହଁ, ସାଧନା ତ ଯିଏ ଯୋଉଠି ଅଛି ସଂସାରରେ, ଯିଏ ଯାହା କର୍ମରତରେ ରହିକି କରିବା ଉଚିତ। ସାଧନା ପାଇଁ ତୁମେ ତୁମ କର୍ମକୁ ତ୍ୟାଗ କରିବା ଉଚିତ ନାହିଁ। କର୍ମଟା ହିଁ ସାଧନା ହେଇଯାଉ, ଏଇଟା ତ ପ୍ରଥମ ଜାଣ। ସେଥିରେ ମୁଁ ଯୋଉ ଯୋଗଟା କହୁଛି, କ୍ରିୟା ଯୋଗଟା, ଯୋଉ ଆସନ ପ୍ରାଣାୟାମ, ସେଟା ତ ଜୀବନରେ ତୁମେ ଯଦି 20 ମିନିଟ୍ସ ବି ତୁମେ ନିଜକୁ ନିଜେ ଦବ ତ ସେଟା ଭଲ କଥା। ତା ସାଙ୍ଗରେ ଯଦି ସେତିକି କରିବାର ସମୟ ବି ନାହିଁ, ତ ବ୍ରିଦିଂଟା ତ ତୁମେ ଛାଡ଼ିକି କୁଆଡ଼େ ଯାଉନ, ନିଶ୍ୱାସ ଯୁଆଡ଼େ ଯାଉଛ ନେଇକି ଯାଉଛ, ତ ମନଟା ନିଶ୍ୱାସରେ ରଖ, ବୁଝିଲ କି ନାଇଁ? ନିଶ୍ୱାସରେ ସବୁବେଳେ ରଖ। ତୁମ ନିଶ୍ୱାସ ଭିତରକୁ ଯାଉଛି, ବାହାରୁଛି। ମ୍ୟାକ୍ସିମମ୍ ଟାଇମ୍ ଚଲତା ଫିରତା ତୁମେ ଯୁଆଡ଼େ କାମ କର, ନିଶ୍ୱାସରେ ସ୍ଥିତ ରହ, ବର୍ତ୍ତମାନରେ ରହିଯିବ। ମୁଁ କଣ କୁହେ, ବର୍ତ୍ତମାନରେ ରୁହ। ଯୋଉଟା କରୁଛ ସେଇଟା ସେଥିରେ କର୍ମରତ ସେଇଟା ରହୁଥିବ। ଯିଏ ସିଲେଇ କରୁଛି ମାନେ ମନଟା ସେଇଠି ଥାଉ। ସେଇଟା କେତେବେଳେ ରହିବ? ଯଦି ବ୍ରିଦିଂଟା ତୁମ ମନ ଆଉ ବ୍ରିଦିଂ ଏକ ହେଇକି ରହିଥିବ, ତ ମନଟା ଦେଖ ବାନ୍ଧି ରହିଯିବ, ବୁଝିଲ କି ନାଇଁ? ନିଶ୍ୱାସରେ ତ ସ୍ଥିତ ଅବସ୍ଥାଟା ରହିବ, ସ୍ଥିରତା ରହିବ। ତ ସ୍ଥିରତା ରହିବାଟା ହିଁ ଯୋଗର ଲକ୍ଷ୍ୟ। ତା ଲକ୍ଷ୍ୟଟା ହଉଛି ମନ ସ୍ଥିର ରହୁ, ବୁଝୁଛ କି ନାଇଁ?
ମା, ତାପରେ ମା, ଆପଣଙ୍କୁ ବି ଅନେକ ଆପଣ ଯେଉଁମାନେ ଶିଷ୍ୟ ଅଛନ୍ତି ବା ଆଦିମାତା ବୋଲି ସମ୍ବୋଧନ କରନ୍ତି, କିନ୍ତୁ ଆଦିମାତା ନାମଧାରୀ ଅନେକ ମା ଅଛନ୍ତି। ସେ ଅନେକ ଯିଏ କହୁଛନ୍ତି ଅନେକ ଅଲୌକିକ ଶକ୍ତିର ଆଧାର କରିଛନ୍ତି। ଏବଂ ମା, ଆପଣ କଣ ଏମିତି କିଛି ଅଲୌକିକ ଶକ୍ତି ଅଛି? ଆପଣ ଯେଉଁ ସାଧନା ଚକ୍ର କଥା କହୁଛନ୍ତି, ସେ ସାଧନା ଚକ୍ର କଲା ପରେ ଏମିତି ଜଣେ ଅଲୌକିକ ଶକ୍ତି ବି ସାଙ୍ଗେ ସାଙ୍ଗେ ତ ଚମତ୍କାର କରିପାରିବ?
କହିଲି ପରା, ଚମତ୍କାରକୁ ନମସ୍କାର ଦୂରରୁ। ଚମତ୍କାର ହଉଛି ତୁମେ ବ୍ରହ୍ମ ଜ୍ଞାନ ପାଇଛ କି ନାହିଁ, ତାହେଲେ ନିଜର ସ୍ୱରୂପଟା ତୁମେ ଜାଣିଛ ଯଦି, ସେଇଟା ଲୋକଙ୍କୁ ଆଧ୍ୟାତ୍ମିକର ଚମତ୍କାର ଦେଖେଇଲ ମାନେ ତୁମେ, ମୁଁ କହିଲି ତାକୁ ଦୂରେଇ ଦିଅ। ଆଉ ତୁମେ ଯଦି ମତେ ସେଇ ଚମତ୍କାର ପଚାର, ତାହେଲେ ତୁମେ ମୋଠୁ ଦୂରେଇବ। ସେଇଟା ହେଲା କଥା। ନାଇଁ, ତୁମକୁ ସାଧନାରେ ତୁମକୁ କେମିତି ସମାଧି ପର୍ଯ୍ୟନ୍ତ ଯାଇପାରିବ, ସେଇ ପାଥଟା ମୁଁ ଦେଖେଇ ପାରିବି। ସେଇଟା ତୁମ ପାଇଁ ଚମତ୍କାର ହବ, ତୁମେ ଯଦି ଜିତା ଜାଗତା ମୁକ୍ତି ପାଇଲ। ନା କି ଏବେ ତୁମକୁ ଫସେଇବାଟା ଚମତ୍କାର ନାହିଁ। ତୁମକୁ ଯଦି ମୁଁ ମୁକ୍ତି ରାସ୍ତାରେ ଦେଇ ବଢେଇ ପାରିଲି, ତ ସେଇଟା ଚମତ୍କାର ହେଲା ତୁମ ପାଇଁ।
ସେ ସାଧନା କରିକି ଶୀର୍ଷରେ ପହଞ୍ଚି ପାରିବେ, ସିଏ ତାଙ୍କର ବେଶଭୂଷା ଏବଂ ତାଙ୍କର ଜ୍ଞାନ ଗାରିମା କିଭଳି ହେବା ଦରକାର?
ନର୍ମାଲ ବେଶଭୂଷା କିଛି ଦରକାର ନାହିଁ, ନଟଙ୍କି ଦରକାର ନାହିଁ। ଭିତରେ ତୁମେ କେତେ ପ୍ରେମରେ ଅଛ, ସେଥିପାଇଁ ଗୋଟେ ଲୁଗା ପିନ୍ଧିଲେ ଯାଇକି ମୋ ଭିତରେ ପ୍ରେମଟା ବଢିବ କି? ଆମକୁ ଭକ୍ତିଟା ବଢେଇବାର ଅଛି, ଈଶ୍ୱର ପ୍ରତି ପ୍ରେମଟା ବଢେଇବାର ଅଛି, ୟା ଫିର ଲକ୍ଷ୍ୟ ରଖିବାର ଅଛି, ତ ଆମକୁ କଣ ସେମିତି କପଡ଼ା ପିନ୍ଧିବା ଜରୁରୀ ହେଲେ ମୁଁ ଜଣକୁ ଭଲ ପାଇବି? ମା ଛୁଆ ଯଦି ଭଲ ପାଉଛନ୍ତି, ମା ଛୁଆକୁ ଭଲ ପାଉଛି, କଣ ଗୋଟେ କପଡ଼ା ପିନ୍ଧିଲେ ଯାଇ ଛୁଆକୁ ଭଲ ପାଇପାରିବ? ସେମିତି ନାହିଁ। ତୁମେ ଯାହା ପିନ୍ଧ, ଯୋଉଠି ରହୁଛ, ଯେମିତି ସିଚୁଏସନ ଥାଉ, ତୁମ ଭିତରେ ଆନନ୍ଦ ସ୍ଥିତିଟା ଥିବା କଥା। ତୁମର ଆନନ୍ଦ ସ୍ଥିତି ହିଁ ତୁମର କପଡ଼ା, ତୁମର ଅବସ୍ଥାଟା ହିଁ, ମନର ଅବସ୍ଥା ହିଁ ତୁମର ପରିଧାନ, ତୁମ ମନ ହିଁ ତୁମର ପରିଧାନ, ତୁମର ପରିଚୟ ବି। କପଡ଼ା ଏଗୁଡ଼ା ତ ଏ ଦୁନିଆରେ ରହିଗଲା, ଏଟା ତ ଚେଞ୍ଜ ହଉଥିବ, କିନ୍ତୁ ମନଟା ତୁମର ସୁନ୍ଦର ସୌନ୍ଦର୍ଯ୍ୟଟାକୁ ବଢେଇବ। ତୁମ ଚେତନାଟା ହିଁ ତୁମର ସର୍ବସ୍ୱ, ମାନେ ସବୁଠୁ ସୁନ୍ଦର ଡ୍ରେସ୍, ବୁଝୁଛ କି ନା, ରାଜକୀୟ ପରିଧାନ।
ମା, ତାପରେ ଆମେ ଯୋଉ ସିଦ୍ଧ ଗୁରୁ, ଆମେ ପୂର୍ବରୁ ଟିକେ ପୂର୍ବରୁ ମା ଆପଣ କହିଲେ, କିନ୍ତୁ ସିଦ୍ଧ ଗୁରୁ ଆମେ ତ ଯେଉଁ କଥା ସବୁ ଆଲୋଚନା ହେଲା, ତା ଭିତରେ ତ ଏମିତି ଆମେ ଦେଖୁନେ ଯେ ସେଇଭଳି ସାଧନାର ସିଦ୍ଧି ଲାଭ କରିଥିବେ ସିଦ୍ଧ ଗୁରୁ। ସେମିତି ହଉନି ତା ସମସ୍ତେ କହୁଛନ୍ତି ଆମେ ସମସ୍ତେ ଗୁରୁ ବୋଲାଉଛନ୍ତି।
ହଁ, ଦେଖନ୍ତୁ, ଆମେ ଏକ କ୍ଲାସରେ ଅଛୁ ତ ଦୁଇ କ୍ଲାସ ପାଠ ଯିଏ ଜାଣିଛି ଛୁଆ, ତାକୁ ଆମେ ଆମର ଉନ୍ନତ ଆତ୍ମା କହିକି ତାଙ୍କ ପାଖକୁ ଯିବା କଥା ହେଲା। ଯିଏ ଯୋଉ ସ୍ତରରେ ଅଛନ୍ତି, ତାର ନେକ୍ସଟ ସ୍ତରର ଗୁରୁ ପାଖକୁ ସେ ଆଟ୍ରାକ୍ଟ ହେଇକି ଯିବ, ଅବଭିୟସଲି ଯିବ। ତାପରେ ସେଇଠି ଯାହା ଶିଖିବାର ଶିଖିଲା, ନେକ୍ସଟ ଆଉ ଗୋଟେ ଯିବ। ଯେତେ ପର୍ଯ୍ୟନ୍ତ ତୁମେ ପୂର୍ଣ୍ଣ ଗୁରୁ ନ ପାଇଛ, ଏଇ ଜିନିଷଟା କ୍ଲାସ ୱାଇଜ ଉପର ଉପର ଉଠିଯିବ, ବୁଝିଲ କି ନାଇଁ? ଯିଏ ଯୋଉଠି ଅଛି, ତାର ନେକ୍ସଟ ଯୋଉଠି ପାଉଛି ଅଧିକ, ସେଠୁ ଲାଇଟ୍ ଟିକେ ଦେଖିଲା, ଯିବା ଉଚିତ ବି। ଆଉ ସେଇଠୁ ଶିଖିକି ଫସ ନାହିଁ। ସେଠୁ ଯାହା ଶିଖିବାର ପାଇଗଲ, ନେକ୍ସଟ ସର୍ଚିଂ କର। ମାନେ ଜୀବନରେ ଭୋକଟା ରଖିଥାଅ ଯେ ମୁଁ କିଏ, ମୁଁ କଣ ପାଇଁ ଆନନ୍ଦିତ ନାହିଁ। ସେ ଭୋକଟା ରଖିଥିଲେ ତୁମକୁ ଗୁରୁ ବି ସ୍ୱୟଂ ମିଳିଯିବେ, ବୁଝିଲେ କି ନାଇଁ? ସେ ତୁମ ଭୋକ ଯେତିକି ବଡ, ଖାନା ସେତିକି ବଡ ମିଳିବ। ତୁମର ଖାଲି କଟୋରା ନେଇକି ଆସ, ସେତିକି ଖାନା ଦିଆଯିବ। ନିଜ ଭିତରୁ କେତେ ଖାଲି ଅଛ, ଗୁରୁ ତୁମକୁ ସ୍ୱୟଂ ମିଳିବେ, ଗୁରୁକୁ ଖୋଜିବାକୁ ପଡିବନି।
ମା, ଗୁରୁ କରିବା କିନ୍ତୁ ନିହାତି ଆବଶ୍ୟକ।
ଗୁରୁ କରିବା ନିହାତି ଆବଶ୍ୟକ। ଯେମିତି ଚାଲିବା ପାଇଁ ଗୋଟେ ଛୁଆକୁ ଗୋଟେ ଉଙ୍ଗୁଳିଟା ଧରା ପାଇଁ ପଡୁଛି ନା, ସେଥିପାଇଁ ଆମକୁ ଜୀବନଟା ତ ଆମେ ଏ ଯୋଉ ଏଇ ବୁଦବୁଦିଆ ବୁଦବୁଦିଆ ଜୀବନରେ ଆମେ କଣ ତାକୁ ସମ୍ପୂର୍ଣ୍ଣତା ଜୀବନ ଆମେ ଫିଲ୍ କରିପାରୁଛୁ କି ନାଇଁ ନା? ତ ଯୋଉମାନେ ଏକ୍ସପିରିଏନ୍ସ ଅଛନ୍ତି, ତ ସେମାନଙ୍କୁ ଦେଖ, ମୁଁ ଯଦି ଆମେରିକା ଯାଇନି, କାହାକୁ ପଚାରିକି ତ ଯିବି, ଆଚ୍ଛା ସେଇଠି ଠିକ ଯାଉଛି କି ନାଇଁ, ଗୋଟେ ଇନଫର୍ମେସନ ଆଗରୁ ଦରକାର କି ନାଇଁ? ତ ସେଇ ଇନଫର୍ମେସନ କଲେକ୍ସନ କୋଉଠୁ ପାଇବ? ଯିଏ ପହଞ୍ଚିଥିବ ସେଇଠି ତାକୁ ପଚାରିବ ନା। ତ ସିଏ ହେଇଗଲେ ଗୁରୁ, ଯିଏ ସେପାରି ପହଞ୍ଚିଛନ୍ତି।
ତାପରେ ଏ ଯୋଉ ମାଳିଟା ମା ପକେଇଛନ୍ତି ଆପଣ, ମାଳିଟାର ପକେଇବାର କଣ ରହିଛି ମାହାତ୍ମ୍ୟ?
ଆଚ୍ଛା, ମୋର ଜର୍ଣ୍ଣିର ଶୁରୁଆତ ହେଇଥିଲା ଶିବଙ୍କ ଭକ୍ତିରୁ ହେଲା। ମୋ ଜର୍ଣ୍ଣିର ଶୁରୁଆତ ହେଇଥିଲା ଶିବଙ୍କ ଭକ୍ତିରୁ। ତ ସାଧନାରେ ଗୋଟେ ଷ୍ଟେଟ୍ ହେଲା ପରେ ମୋତେ ଆଦେଶ ମିଳିଥିଲା ଯେ ମୋର ଇନର ଗୁରୁ ସେ ହେଉଛନ୍ତି ମହାଅବତାର ବାବାଜୀ। ସେ କ୍ରିୟା ଯୋଗୀର ଯିଏ ଷ୍ଟାର୍ଟିଂ ତାଙ୍କଠୁ ହେଇଛି, ତାଙ୍କୁ କୁହାଯାଏ ସେ ଶିବଙ୍କର ସାକ୍ଷାତ ସ୍ୱରୂପ। ହଁ, ତ ତାଙ୍କର ଆଦେଶ ହେଇଥିଲା ମୋତେ ପିନ୍ଧିବା ପାଇଁ, ମୁଁ ତାଙ୍କର ଆଦେଶ ଅନୁସାରେ ପିନ୍ଧିଛି। ସେ 5000 ବର୍ଷ ଆଗରୁ ସଶରୀରେ ପୃଥିବୀ ପୃଷ୍ଠରେ ଥିଲେ, ବର୍ତ୍ତମାନ ସେ ଖାଲି ଚେତନା ଅବସ୍ଥାରେ ଅଛନ୍ତି। ତ ତାଙ୍କୁ ସେଥିପାଇଁ ଚୈତ୍ୟ ଗୁରୁ କୁହାଯାଏ। ସେ ମୋର ଚେତନାର ଗୁରୁ, ମୋର ଗୁରୁ କୌଣସି ଫିଜିକାଲି ବାହାର ନୁହନ୍ତି, ତ ଚୈତ୍ୟ ଗୁରୁ। ତ ତାଙ୍କର ଆଦେଶ ହେଇଥିଲା, ସେ ଅନୁସାରେ ପିନ୍ଧିଛି, ତାହେଲେ ମୋର ନିଜ ଇଚ୍ଛା ସେଟା ଜିନିଷଟା ନୁହଁ। ତ ଗୁରୁ ଯାହା କହିଲେ ସେଥିପାଇଁ।
ମା, ଆମେ ଯାହା ଦେଖୁଛୁ ଅନେକ ମାଳି ପକେଇକି ମାଳିର ଦୁରୁପଯୋଗ ବି ହଉଛି।
କିଏ କିଏ ସଉକରେ ବି ପିନ୍ଧୁଛନ୍ତି, କାହାର ସାଇଣ୍ଟିଫିକ ୟାର କାରଣ ବି ରହିଛି, ହେଲ୍ଥ ଭଲ ପାଇଁ ବି, ବୁଝୁଛ କି ନାଇଁ? ତାର ବୈଜ୍ଞାନିକ କାରଣ, ବିଜ୍ଞାନ ଆଉ ଆଧ୍ୟାତ୍ମିକଟା ଦୁଇଟା ଯୋଡ଼ି ରହିଛି, ଅଲଗା ନୁହଁ। ତା ବୈଜ୍ଞାନିକ କାରଣ ବି ରହିଛି, ବୁଝିଲେ କି ନାଇଁ? ସେଥିପାଇଁ ବି ତୁମେ ହେଲ୍ଥ ଭଲ ପାଇଁ ସେମାନେ ପିନ୍ଧୁଛନ୍ତି। ଆଉ ହଁ, ଏ ଆଧ୍ୟାତ୍ମିକ ଯଦି ତୁମେ ଜାଣିବାର ଅଛି, ସିଧା ସତ୍ୟ ଜିନିଷ ଭିତରକୁ ଖୋଜ କର। ଆମେ ବର୍ତ୍ତମାନ ଗନ୍ଧିଆ ଜିନିଷ ଦେଖି ସାରିଲୁଣି, ହେଲା।
କିନ୍ତୁ ସମସ୍ତେ କିନ୍ତୁ ଏଭଳି ପରିଧାନ କରିପାରିବେନି।
ସେଟା ଯଦି ତୁମର ସୋଲରେ ସେତିକି ପାୱାର ନାହିଁ ନା, ୟା ଭାରରେ ତୁମର କଷ୍ଟ ବଢିଯିବ। କାହିଁକିନା ଗୋଟେ ଛୋଟ ଛୁଆକୁ ଯଦି 5 କେଜି ସାମାନ ଧରେଇ ଦବ ତ ପଡି ହିଁ ଯିବ ନା, ବୁଝିଲ କି ନାଇଁ? ନିଜ ଭିତରେ ସୋଲର ଗୋଟେ ଶକ୍ତି ଥିବା ଦରକାର ସେ ଜିନିଷଟା ପରିଧାନ କରିବା ପାଇଁ।
ସେତିକି ଶକ୍ତି ଏବଂ ଉର୍ଜା ଦରକାର ଗୋଟେ ଶରୀରରେ ଯେ ଏଭଳି ମାନେ କିଛି ଅଲୌକିକ ଶକ୍ତି ଅଛି ମା।
ଏଥିରେ ମନର ଆଉ ଇଏର ଜ୍ଞାନର ଯୋଉ ଭିତର ଶକ୍ତିଟା କହିଲି ନା, ସେଟା ଅଲୌକିକ। ତୁମେ କଣ ପାଇଁ କହୁଛ ତୁମର ମନର ଜିନିଷ ଭିତର ଚେତନାର ଶକ୍ତିଟାକୁ ଅଲୌକିକ? ଆମେ ଏଇ ପାଇଁ କହୁଛୁ, ଆମେ ଜାଣିନୁ, ଅନୁଭୂତି କରିନୁ, ହେଲା କି ନାଇଁ? ଲୌକିକ ନୁହଁ, ତାହେଲେ ଆଖିରେ ଦିଶୁନି ତ ଅଲୌକିକ କହୁଛୁ। କିନ୍ତୁ ଟିକେ ସାଧନା କଲେ ଜାଣିଲ, ଆରେ ଏଇଟା ତ ଅଲୌକିକ ନୁହଁ, ଏଟା ତ ନିଜର ଭିତର କଥା ରହିଛି, ବୁଝିଲେ?
କିଛି ଶକ୍ତି ରହିଛି କିନ୍ତୁ।
ହେଲା, ଶକ୍ତି ତ ସବୁ ମଣିଷ ଭିତରେ ରହିଛି। କାହାର 1% ଅଛି, କାହାର 50% ଅଛି। ତୁମେ ବଢାଅ, ସେତିକିଟା ବଢାଅ, 100%। ସାଧୁ ସନ୍ଥ ଯିଏ ସମାଧିରେ ଗଲା, ସେ 100% ତାର ମନର ଶକ୍ତି ଆସିଗଲା। ତ ମନଟା ପୁରା କଣ୍ଟ୍ରୋଲରେ ରହିଗଲା ନା ସେତେବେଳେ।
ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଜିର ସମୟ ଯେହେତୁ ହେଇଯାଇଛି, ଆଜିର ଅଧ୍ୟାୟକୁ ମା ଏଇଠି ବିରାମ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମାଙ୍କ ସହିତ ଆଉ ଏକ ଅଧ୍ୟାୟରେ ସ୍ୱତନ୍ତ୍ର ଭାବରେ କଥା ହେବା, କିନ୍ତୁ ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେବାକୁ ପଡ଼ିବ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।